ହାଏ ଫ୍ରେଣ୍ଡସ୍, ମୁଁ ଅଶୋକ ଆପଣମାନଙ୍କୁ ଆଜି ଦୀପାବଳିରେ ଶୁଭକାମନା ଜଣାଉଛି। ଆମେ ବର୍ତ୍ତମାନ ବାହାରିଛୁ ପୁରୀ ଡିଷ୍ଟ୍ରିକ୍ଟର ସାକ୍ଷୀଗୋପାଳ ବ୍ଲକର ବୀରଗୋବିନ୍ଦପୁରର ଆରାଧ୍ୟ ଦେବୀ ମା ଦକ୍ଷିଣକାଳୀଙ୍କର ପୂଜା ଅନୁଷ୍ଠିତ ହେଉଛି। ଆମେ ବର୍ତ୍ତମାନ ସେଇଠିକି ଯାଉଛୁ ଦେଖିବା ପାଇଁ। ଆପଣମାନେ ବି ଆସନ୍ତୁ, ସାଥୀ ହୋଇ ଦେଖିବା। ଆପଣମାନେ ଦେଖିପାରୁଥିବେ, ଆମେ ବର୍ତ୍ତମାନ ଆସି ମାଆଙ୍କର ମୁଖ୍ୟ ଗେଟ୍ ପାଖରେ ପହଞ୍ଚି ଯାଇଛୁ। ଏ ମୁଖ୍ୟ ଗେଟ୍ରୁ ମାଆଙ୍କର ପୀଠ ହେଉଛି ପ୍ରାୟ 1 କିଲୋମିଟର। ଏଠି ପୋଲିସଙ୍କ ପ୍ରୋଟେକ୍ସନ୍ ବି ଅଛି। ବର୍ତ୍ତମାନ ଆଗକୁ ଯିବା ପାଇଁ ଗାଡ଼ି ସେମାନେ ଛାଡ଼ୁନାହାନ୍ତି। ଆମେ ବର୍ତ୍ତମାନ ଯାଉଛୁ ଗାଡ଼ି ଷ୍ଟାଣ୍ଡରେ ରଖିକି ଏଇଠୁ ଚାଲି ଚାଲି ଯିବୁ। ବର୍ତ୍ତମାନ ଆମେ ଚାଲି ଚାଲି ଯାଉଛୁ, ଦେଖିପାରୁଥିବେ ରାସ୍ତାର ଦୁଇ ସାଇଡ଼ରେ ବିଭିନ୍ନ ପ୍ରକାର ଦୋକାନ ବି ପଡ଼ିଛି। ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁ ଗାଁର ରାସ୍ତା ଅଛି, ଏଇ ରାସ୍ତାରେ ସନ୍ଧ୍ୟାବେଳେ ଏତେ ଲୋକ ଯିବେ ଯେ ଆପଣମାନେ ଚାଲିକି ଯିବା ପାଇଁ ବି ଭୟ କରିବେ। ଆମେ ବର୍ତ୍ତମାନ ଆସିଛୁ ଦିନ 11:30 ସମୟରେ, ସେଥିପାଇଁ ଏଠି ଲୋକ ବର୍ତ୍ତମାନ କମ୍ ଅଛନ୍ତି। ଆଉ 6ଟା ପରେ ଆପଣ ଆସିବେ, ମାନେ ଏତେ ଲୋକ ଆପଣ ଭୟ କରିଯିବେ, ମାନେ ସୋରିଷ ପକାଇଲେ ବି ଜାଗା ମିଳିବନି ଏଠି ତଳେ ପଡ଼ିବା ପାଇଁ, ଏତେ ଲୋକ। ବର୍ତ୍ତମାନ ଆମେ ମାଆଙ୍କ ପୀଠରେ ଆସି ପହଞ୍ଚି ସାରିଲୁଣି। ଦେଖିପାରୁଥିବେ, ମାଆଙ୍କ ପୀଠ ଦେଖାଯାଉଛି ଏଠୁ। ଚାଲନ୍ତୁ ଯିବା ପାଖକୁ, ଦେଖିବା ମା କେମିତି ବେଶ ହୋଇ ବସିଛନ୍ତି। ଦେଖିପାରୁଥିବେ, ଇଏ ହେଉଛନ୍ତି ମା ଦକ୍ଷିଣକାଳୀ। ବର୍ତ୍ତମାନ ଏଠି କ୍ଲିଅର ଦେଖାଯାଉନି, ଆଉ ଟିକେ ପାଖକୁ ଗଲେ ଦେଖାଯିବ, କାହିଁକିନା ଗ୍ରିଲଟା ଲାଗିଛି, ସେଥିପାଇଁ ଦେଖାଯାଉନି। ଟିକେ ପାଖକୁ ଯିବା, ଜୁମ୍ କରିକି ଦେଖିବା। ମନେ ରଖନ୍ତୁ, ଆପଣମାନେ ଯେତେବେଳେ ଆସିବେ ଏଇ ପୋଖରୀରେ ଗୋଡ଼ ଧୋଇ ସାରିବେ। ଗୋଡ଼ ଧୋଇ ସାରିବା ପରେ ମାଆଙ୍କୁ ଦର୍ଶନ କରିବାକୁ ଯିବେ।
ବର୍ତ୍ତମାନ ଦେଖୁଥିବେ, ଏଠି ଲମ୍ବା ଲାଇନ୍ ଲାଗିଛି। ଏଇ ଲାଇନ୍ରେ ଠିଆ ହେଇ ଭିତରକୁ ଯିବାକୁ ପଡ଼ିବ। ଦେଖୁଥିବେ, ମାଆଙ୍କର ମନ୍ଦିର ବହୁତ ସୁନ୍ଦର ହେଇଛି।
ତମେ ଏଠି ଠିଆ ହେଇଥା, ମୁଁ ଖାଲି ଦୀପଟା ଲଗେଇ।
ସେପଟେ ସେପଟେ ଲାଗୁଛି। ହଁ, ଲଗା ଦିଅ ମତେ।
ତମେ ଲଗେଇ ଦେଇକି ଆସ।
ଲଗଉନ।
ଧନ ରହ, ଧନ ରହ।
ଲାଗିଯିବ କୋଉଠି? ଲାଗିଯିବ କୋଉଠି?
ଚାଲ ଚାଲ।
ଦେଖିପାରୁଥିବେ, ଏଠାରେ ମାଆଙ୍କର ଅଖଣ୍ଡ ଦୀପ ଜଳୁଛି। ମାଆଙ୍କର ଏଠି ପ୍ରତିମା ଅଛି। ଏଠି ଦୀପରେ ତେଲ ଦେଲେ ମନସ୍କାମନା ପୂର୍ଣ୍ଣ ହୁଏ ବୋଲି ଲୋକମାନଙ୍କର ବିଶ୍ୱାସ ରହିଛି।